ବନ୍ଧୁକ ବେପାରୀଙ୍କ ନିଦ ହଜାଇଲାଣି ଏସ୍ଟିଏଫ୍। ସ୍କାନରରେ ଭୁବନେଶ୍ୱର, ପୁରୀ ଓ ଗଞ୍ଜାମ। ବାହାର ରାଜ୍ୟ ପୋଲିସ ଲିଙ୍କରେ ସ୍ପେଶାଲ ଟାସ୍କଫୋର୍ସ। ସେପଟେ ଦିଲ୍ଲୀପ ସହ ରହିଛି ଡନ୍ ଅସଲାମ ଲିଙ୍କ। ଗୋଟାକ 70,000, ଯୋଡ଼ା ନେଲେ 10,000 ଡିସକାଉଣ୍ଟ। ବେଫିକର ବନ୍ଧୁକ ବେପାରର ବଜାର ପାଲଟିଛି ଓଡ଼ିଶା। ବିହାର ଓ ୟୁପିରୁ ବନ୍ଧୁକ ଆସି ଚାଲିଛି ବେପାର। କିଏ ଭାଇ ବନିବା ପାଇଁ ମେସିନ୍ ଅଣ୍ଟାରେ ଖୋସି ବୁଲୁଛି ତ ଆଉ କିଏ କ୍ରାଇମ୍ ସିଣ୍ଡିକେଟ୍ ଚଳାଇବା ପାଇଁ ଗାଡ଼ି ଡ୍ୟାସବୋର୍ଡରେ ପିସ୍ତଲ ରଖି ବୁଲୁଛି। ଏ ହେଉଛି ଦିଲ୍ଲୀପ ସାହା, ଘର ବିହାରର ସମସ୍ତିପୁର। ଉତ୍ତରା ସରଦେଇପୁର ଆଇବି ନିକଟରେ ପାଞ୍ଚଟି ବନ୍ଧୁକ ଓ 7 ରାଉଣ୍ଡ ଅଫୁଟା ଗୁଳି ଧରି ବିକ୍ରି କରିବାକୁ ଅପେକ୍ଷା କରିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ ଟାସ୍କଫୋର୍ସ। ଠିକ୍ ସେହିପରି 26 ତାରିଖ ଦିନ ଭରତପୁର ଥାନା ଅନ୍ତର୍ଗତ ପଣ୍ଡାକୁଦିଆ ବସ୍ତିରେ ପେଟ୍ରୋଲ ପମ୍ପ ଡକାୟତି ଯୋଜନା ଚାଲିଥିବା ବେଳେ ତିନି ହାର୍ଡକୋରଙ୍କୁ ଧରିଥିଲା ପୋଲିସ। ସେମାନଙ୍କ ନିକଟରୁ ମିଳିଥିଲା ଦୁଇ ବନ୍ଧୁକ ଓ ଛଅଟି ଅଫୁଟା ଗୁଳି। ତେବେ ବନ୍ଧୁକ ବେପାରୀ ଓ ଗ୍ରାହକଙ୍କୁ ଧରି ମାଫିଆଙ୍କ ଛାତିରେ ଛନକା ପୁରାଇଛି ଏସ୍ଟିଏଫ୍।
ବନ୍ଧୁକ ବେପାରୀଙ୍କ ଉପରେ ଏସ୍ଟିଏଫ୍ ଏବଂ ଓଡ଼ିଶା ପୋଲିସ ତୀକ୍ଷ୍ଣ ନଜର ରଖିଛି। 42 ମୌଜା ଫ୍ୟାକ୍ଟ୍ରି ଉପରେ ରେଡ୍ କଲା ପରେ ଆମେ ଯେଉଁ ଚାରି ଜଣଙ୍କୁ ଧରିଥିଲୁ ଏବଂ ମଝିରେ ଆଉ ଜଣେ ମୁଙ୍ଗେରୁ ଧରା ହେଇଥିଲା, ସେମାନଙ୍କ ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନ୍ ରିପୋର୍ଟରେ ଯାହା ଆସିଲା, ତା ଭିତରେ ଇଏ ଥିଲା ମୁଖ୍ୟ ବେପାରୀ। ତେଣୁ ୟା ପରେ ଆମେ 3 ମାସ ହେଲା ନଜର ରଖିଥିଲୁ। ୟା ପରେ ଚାଲିଚଳଣି ଗତିବିଧି ଉପରେ ଗତକାଲି ଖବର ପାଇ ଆକୁ ଆମେ ଧରିଲୁ। ସେଟା ହେଉଛି ଆପଣଙ୍କର ସାହାପୁର ସରଦେଇପୁର ପାଖରୁ ଧରିଲୁ। ତା ପାଖରୁ ପାଞ୍ଚଟି ବନ୍ଧୁକ ମିଳିଲା, ତିନିଟା 7 mm, ଗୋଟେ 9 mm, ଗୋଟେ କଣ୍ଟ୍ରି ମେଡ୍, ଆଉ ସାତଟା ଲାଇଭ୍ ଆମୁନିସନ୍ ମିଳିଲା।
13 ଜୁନରେ ୟୁପି ବନ୍ଧୁକ ମାଫିଆ ରାଜଧାନୀରେ ଡେରା ପକାଇଥିବା ବେଳେ ସେମାନଙ୍କଠାରୁ ଛଅଟି ବନ୍ଧୁକ ଓ 18 ରାଉଣ୍ଡ ଗୁଳି ଜବତ କରିଥିଲା ସ୍ପେଶାଲ ସ୍କ୍ୱାଡ। ଗତ 25 ମେରେ ମହମ୍ମଦ ଅସଲାମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାବେଳେ ଏସ୍ଟିଏଫ୍ ପାଖରେ ଲାଗିଥିଲା ସାଂଘାତିକ ସୁରାକ। ପାଞ୍ଚ ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଅସଲାମ ଓଡ଼ିଶାର ସାତ ସହରରେ ବିକ୍ରି କରିଥିଲା ବନ୍ଧୁକ। ପଶ୍ଚିମବଙ୍ଗ, ବିହାର ଓ ୟୁପିରେ ଚଳାଇଥିଲା ବେଧଡ଼କ କାରବାର। ଗଞ୍ଜାମରୁ ମିଳିଥିବା 31 ବନ୍ଧୁକ ପଛରେ ଥିଲା ତାରି ହାତ। ସେହିପରି 42 ମୌଜା ବନ୍ଧୁକ କାରଖାନା ଲିଙ୍କରେ ଅସଲାମ ଥିବା ଜଣାପଡ଼ିବା ପରେ ଏବେ ଚାଲିଛି ଅଧିକ ଛାନଭିନ୍। ଦିଲ୍ଲୀପ ସାହା ସହ ଅସଲାମ ଆର୍ଥିକ କାରବାର କରିଛି। ରାଜ୍ୟ ବାହାରୁ ବନ୍ଧୁକ ମାଫିଆଙ୍କୁ ଓଡ଼ିଶା ଆଣି କିଏ ଦେଉଛି ପ୍ରଶ୍ରୟ, ଏସବୁକୁ ନେଇ ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍।
ଅସଲାମ ସହିତ ଏମାନଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଅଛି। ଏମାନେ ଗୋଟେ ଗୋଟେ ଆଇଟମ୍ ସେଠୁ ଆଣୁଛନ୍ତି, 7 mm ଆଣୁଛନ୍ତି 60,000ରେ, 9 mm ଆଣୁଛନ୍ତି ସେ 60-70, ଏଠି ବିକୁଛନ୍ତି ପାଖାପାଖି 80-85 ବିକୁଛନ୍ତି। ଆସ୍କାର ମଧ୍ୟ ସେମ୍ ବ୍ରାଣ୍ଡ ଧରା ପଡ଼ିଥିଲା। ଏସବୁ ହେଉଛି ମୁଙ୍ଗେର ପାଖାପାଖି ଏବଂ ୱେଷ୍ଟବେଙ୍ଗଲର। ଆଉ ସମସ୍ତେ ଆମେ ମିଳିମିଶି କରୁଛୁ ଏବଂ ଇନଫର୍ମେସନ୍ ସେୟାର କରୁଛୁ। ଆମ ସହିତ ଅଛି ଏସ୍ଟିଏଫ୍ ବିହାର ଅଛି, ଝାଡ଼ଖଣ୍ଡ ଅଛି, ୱେଷ୍ଟବେଙ୍ଗଲ ଅଛି, ସବୁ ଏସ୍ଟିଏଫ୍ର ଲୋକମାନେ ଆମ ଟିମ୍ରେ ଅଛନ୍ତି।
3 ମାସରେ 36 ବନ୍ଧୁକ ଧରି ସ୍ପେଶାଲ ଟାସ୍କଫୋର୍ସ କ୍ରିମିନାଲଙ୍କ ହଜାଇଛି ନିଦ। ଏସ୍ଟିଏଫ୍ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ରାଜ୍ୟ ବାହାର ସ୍ପେଶାଲ ଟାସ୍କଫୋର୍ସ ସହ ଯୋଗାଯୋଗରେ ରହିଛି, ଯାହାଫଳରେ ନିତିଦିନ ବ୍ୟବଧାନରେ ଆନ୍ତରାଜ୍ୟ ଅପରାଧୀଙ୍କୁ ଧରିବାରେ ସକ୍ଷମ ହେଉଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।